ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ବ୍ୟକ୍ତିଙ୍କର ବିରୁଦ୍ଧରେ ଗୃହ ମନ୍ତ୍ରଣାଳୟର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଚାର କରୁଛି। ହିଂସା ଉପରେ ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ। ହିଂସା ଏବଂ ତ୍ରିରଙ୍ଗାକୁ ଅପମାନକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ। ଦିଲ୍ଲୀ ଆଇଟିଓରେ ହିଂସା ମାମଲାରେ ବିକ୍ଷୋଭକାରୀଙ୍କ ନାଁରେ ହତ୍ୟା ଉଦ୍ୟମ ନେଇ ମାମଲା। ବିଭିନ୍ନ ପୋଲିସ ଷ୍ଟେସନରେ 22 ଏଫଆଇଆର୍ ରୁଜୁ। ଗତକାଲି ହିଂସା ଘଟଣାରେ 300 ପୋଲିସ କର୍ମୀ ଆହତ। ଦିଲ୍ଲୀରେ ହିଂସା ପରେ ଖଲିସ୍ତାନ ସମର୍ଥକଙ୍କର ଟୁଇଟର ଆକାଉଣ୍ଟ ସସ୍ପେଣ୍ଡ। ଆକାଉଣ୍ଟ ଜରିଆରେ କାନାଡା ଏବଂ ବ୍ରିଟେନରୁ ଚଲାଉଥିଲେ ଭାରତ ବିରୋଧୀ ଏଜେଣ୍ଡା। ଚାଷୀଙ୍କ ସମର୍ଥନରେ ନ୍ୟୁୟର୍କ ଏବଂ ୱାଶିଂଟନ ଡିସିରେ ଉଡ଼ିଲା ଖଲିସ୍ତାନୀ ପତାକା। ଆଜିଠାରୁ ଆରମ୍ଭ ହୋଇଛି ପୁରୀ ସେବାୟତଙ୍କର କୋଭିଡ ଟେଷ୍ଟ। ପ୍ରାୟ 3000 ସେବାୟତଙ୍କର କୋଭିଡ ଟେଷ୍ଟ ପାଇଁ ନିଷ୍ପତ୍ତି। ଭକ୍ତଙ୍କର ଭିଡ଼ ଯୋଗୁଁ ସେବାୟତଙ୍କୁ କରୋନା ସଂକ୍ରମଣ ଆଶଙ୍କା। କୋଭିଡ ଟେଷ୍ଟ ନେଇ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ। ଆଜି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ଚାଷୀ ଆଇନକୁ ନେଇ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁରକ୍ଷା ପ୍ରସଙ୍ଗରେ ବି ବସୁଛି କ୍ୟାବିନେଟ୍ କମିଟି ବୈଠକ। ଜମ୍ମୁ କାଶ୍ମୀର କୁଲଗ୍ରାମରେ ଆତଙ୍କବାଦୀ ଆକ୍ରମଣରେ 4 ଜଣ ସେନା ଯବାନ ଆହତ। ସାମସିପୋରା ଅଞ୍ଚଳରେ ସେନାର ରୋଡ୍ ଓପନିଂ ପାର୍ଟି ଉପରକୁ ଆତଙ୍କବାଦୀଙ୍କର ଗ୍ରେନେଡ୍ ମାଡ଼। ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି।